କଟକ ଏସ୍ସିବିରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବାହ୍ନରେ କଟକ ଏସ୍ସିବି ମେଡିକାଲରେ ପହଞ୍ଚି ଜରୁରୀକାଳୀନ ବିଭାଗ ପରିଦର୍ଶନ କରିବା ସହିତ ବାଲେଶ୍ୱର ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ସର୍ଜରୀ ୱାର୍ଡ ମଧ୍ୟ ପରିଦର୍ଶନ କରିଥିଲେ।
ଚିକିତ୍ସା ବହୁତ ଉନ୍ନତ ମାନର ଚିକିତ୍ସା ଅଛି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର junior doctors, house surgeon, student, associate professor, nurse ଏବଂ paramedical professor, dean, superintendent, collector, CMC commissioner, ସମସ୍ତେ ମିଶିକିରି ଏକ ହେଇକିରି, ସମସ୍ତେ ଏକ ହେଇକିରି ଗୋଟେ ଟିମ୍ ୱାର୍କ ନେଇକିରି ଗୋଟେ ବହୁତ ଭଲ କାମ କରିଛନ୍ତି, ଯାହାକି 192 ପେସେଣ୍ଟକୁ ସେମାନେ ନିରବଚ୍ଛିନ୍ନ ଭାବରେ ଟ୍ରିଟମେଣ୍ଟ କରିଛନ୍ତି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଷ୍ଟୁଡେଣ୍ଟମାନଙ୍କୁ ଏବଂ ଅନ୍ୟାନ୍ୟ ଯିଏକି ସାଙ୍ଗେ ସାଙ୍ଗେ ବ୍ଲଡ଼ ମଧ୍ୟ ଦେଇଛନ୍ତି। ଏବଂ ମୁଁ ନିଜେ ପ୍ରତି ବେଡ଼୍କୁ ଯାଇକରି ଇଣ୍ଟରୋଗେସନ୍ କରିଛି ଯେ ସମସ୍ତ ପେସେଣ୍ଟ ମଧ୍ୟ ସାଟିସ୍ଫାଏ ଅଛନ୍ତି, ଭଲ ଟ୍ରିଟମେଣ୍ଟ ହେଇଛି। ଏବଂ ବହୁତ ସୁଖର କଥା ହେଲା ଯେ ମୁଁ ବାଲେଶ୍ୱରରେ ମଧ୍ୟ 2 ଦିନ କରିଛି ଯେ ଆମର ଏସ୍ସିବି ମେଡ଼ିକାଲରେ କ୍ୟାଜୁଆଲିଟି ଜିରୋ। ଯାହା ବି ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ଜୋରସୋର ଚାଲିଛି ଏବଂ କ୍ୟାଜୁଆଲିଟି ହେଇନାହିଁ, ମୋତେ ଯାହା ରିପୋର୍ଟ ମିଳିଲା ଏଠୁ। ସେଟା ବହୁତ ଖୁସିର କଥା ଯେ ଆମର 192ରୁ ବର୍ତ୍ତମାନ 140 ଅଛନ୍ତି ଏବଂ 140ରୁ ଆଇସିୟୁରେ 10। ତେଣୁ ଆଉ ଡିସଚାର୍ଜ ବି ହେଲେଣି, ଆଉ ମଧ୍ୟ ଡିସଚାର୍ଜ ହେବାର ଉପରେ ଅଛନ୍ତି ଯେଉଁମାନେ ସୁସ୍ଥ ହେଲେଣି।
ଯେଉଁମାନେ ସାର୍ ଡିସଚାର୍ଜ ହେଉଛନ୍ତି, ସେମାନଙ୍କୁ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା?
ନିଶ୍ଚିତ ଭାବେ, ଯେଉଁଟା ବି ଆମର କଲେକ୍ଟର ସବୁବେଳେ ଦିନ ରାତି ଲାଗିଛନ୍ତି ଏବଂ ଆମର ଆଡ଼ଭାଇଜର ମାନେ ମଧ୍ୟ ହସ୍ପିଟାଲରେ ଅଛନ୍ତି, ସିଏମ୍ସି କମିଶନର ଅଛନ୍ତି, ସମସ୍ତେ ଟିମ୍ ୱାର୍କରେ ଲାଗିଛନ୍ତି।
ସେମାନେ ତ ନିଜ ଖର୍ଚ୍ଚରେ ଯାଉଛନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣ ଦେଖୁଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଆମମାନଙ୍କୁ। ହେଲା କ୍ଷଣି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ପାଇଛୁ ଏବଂ ସମସ୍ତେ ଟିମ୍ ଆକାରରେ ଲାଗିଛୁ।
ସାର୍, ସ୍ୱାସ୍ଥ୍ୟମନ୍ତ୍ରୀ ଟିକେ ଡେରିରେ ଆସିଲେ, ବହୁତ ଡେରିରେ।
ମୁଁ ବାଲେଶ୍ୱରରେ କଣ୍ଟିନ୍ୟୁଅସ୍ ଥିଲି। କାଲି ରାତିରେ ବାଲେଶ୍ୱର, ଲେଟ୍ ନାଇଟ୍ରେ ବାଲେଶ୍ୱରରୁ ଫେରିଛି ଏବଂ ସାଙ୍ଗେ ସାଙ୍ଗେ ଆସିଛି, କିଛି ଡେରି ହେଇନି। ମୁଁ ସେଠୁ ପଠାଉଥିଲି ଏଠିକି ପେସେଣ୍ଟ ଏବଂ ମୁଁ ନିଜେ ପ୍ରଥମେ ବ୍ୟାଚ୍ ବ୍ୟାଚ୍ କରି ସବୁ ପଠାଉଥିଲି। ମୁଁ କଣ୍ଟାକ୍ଟରେ ଥିଲି, କନେକ୍ସନରେ ଥିଲି ଏବଂ ଡକ୍ଟରମାନଙ୍କର ଆଜି ମଧ୍ୟ କଣ୍ଟାକ୍ଟରେ ଅଛି, କେତେ ଅପରେସନ୍ ହେଲା, କେତେ ରହିଲା, କେବେ ସରିବ। ତେଣୁ କିଛି ଡେରି ହେଇନି।
ସାର୍, ଆପଣ ଏନସିଓର କରିବେ କି ଯେଉଁମାନେ ଯିବେ ଡିସଚାର୍ଜ ହେଇକି, ସେମାନଙ୍କୁ ପ୍ରପର ଇଏରେ ଡେଷ୍ଟିନେସନରେ ପହଞ୍ଚିବାକୁ ବ୍ୟବସ୍ଥା କରିବା ପ୍ରଶ୍ନ?
ମୁଁ କଲେକ୍ଟର ସାଙ୍ଗରେ ଡିସ୍କସ୍ କରିଛି। ଆପଣ ଯାହା କହୁଛନ୍ତି, ନିଶ୍ଚିତ ଭାବେ ତାଙ୍କର କେୟାର ନିଆଯିବ ଏବଂ ନିଆଯାଉଛି ମଧ୍ୟ।
ତେବେ ଏହି ପରିଦର୍ଶନ ସମୟରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସମେତ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି, ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଜୟନ୍ତ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।